ଚନ୍ଦ୍ରಂ ଛତ୍ରଧରಂ ସମୀରବର୍ଣ୍ଣಂ ସମାନ୍ୟନ୍ତಂ କୁଆଣಂ ପାଚକେ ପରିନିଷ୍ଠିତಂ ଉତ୍ତମ କିମତ୍ ଗୃହନିକେଶେ ରକ୍ଷ ପକ୍ଷ ମନୁଷ୍ୟ ମାତରಂ ତୌରାଗମ ଚୌସିତେ।
ଶ୍ରୀମନ୍ଦିରରେ ମାୟା ମୃଗ ବଧ ସହ ସୀତା ଚୋରି ନୀତି ସମ୍ପନ୍ନ। ଶ୍ରୀମନ୍ଦିରରେ ଚୈତ ଶୁକ୍ଳ ଚତୁର୍ଦ୍ଦଶୀ ତିଥି ବୁଧବାର ବିଳମ୍ବିତ ରାତିରେ ଦମନକ ଚତୁର୍ଦ୍ଦଶୀ ଦୟଣା ବେଢ଼ା ମାୟାମୃଗ ଏବଂ ସୀତା ଚୋରୀ ନୀତି ପରମ୍ପରା ଅନୁସାରେ ସମ୍ପନ୍ନ ହୋଇଯାଇଛି। ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ଚଳନ୍ତି ପ୍ରତିମା ଶ୍ରୀରାମ ଲକ୍ଷ୍ମଣ ଆଜ୍ଞାମାଳ ପାଇ ପାଲିଙ୍କିରେ ଜଗନ୍ନାଥ ବଲ୍ଲଭକୁ ବିଜେ କରିଥିଲେ। ସେଠାରେ ପହଞ୍ଚିବା ପରେ ପୂଜା ପଞ୍ଜା ସାମନ୍ତଙ୍କ ଦ୍ୱାରା ବଲ୍ଲଭ ରକ୍ଷକ ଶ୍ରୀ ସୁଗ୍ରୀବ ମହାବୀରଙ୍କୁ ଆଜ୍ଞାମାଳ ଲାଗିବା ପରେ ପାଞ୍ଚ ଉପଚାରରେ ଶୀତଳ ଭୋଗ, ମଣୋହି ଏବଂ ଆଳତି ସହ ବନ୍ଦାପନା ସମ୍ପନ୍ନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବୁଧବାର ସକାଳେ ମାୟା ରାବଣ କୁଞ୍ଜାଇ ବେଞ୍ଚସାହିରେ ନୃତ୍ୟ ପରିବେଷଣ ସହ ସାହି ପରିକ୍ରମା କରିଥିଲା। ସେହିଭଳି ରାତିରେ ମାୟା ରାବଣ ଦୋଳମଣ୍ଡପ ସାହି ପରିକ୍ରମା କରିଥିଲେ। ଏହା ବ୍ୟତୀତ ପଞ୍ଚମୁଖୀ ହନୁମାନ, ଖୋଲା ମୁହଁ ମେଢ଼, କାର୍ତ୍ତିକେୟ, ପଞ୍ଚଶିରା, ନବଶିରା ଏବଂ ଅନେକ କୁନି ପିଲାମାନେ ମେଢ଼ ବନ୍ଦ୍ୟ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ କୁଞ୍ଜେଇ ବେଞ୍ଚ ସାହି ପକ୍ଷରୁ ମାୟା ମୃଗ ବଧ ପ୍ରସ୍ତାବ ଅନୁସାରେ ମାୟା ରାବଣଙ୍କ ନୃତ୍ୟ ଓ ଶୋକ ପରିବେଷଣ କରାଯାଇ ପଟ୍ଟଚିତ୍ର ମାୟା ମୃଗ ବଧ ଏବଂ ସୀତା ଚୋରି ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ଚଳନ୍ତି ପ୍ରତିମା ବଡ଼ ଦେଉଳ ପ୍ରତ୍ୟାବର୍ତ୍ତନ କରିଥିଲେ। ଚଳିତ ବର୍ଷ ସାହି ଯାତ୍ରାରେ ଶ୍ରୀକ୍ଷେତ୍ର ସାତ ସାହି ଆଖଡ଼ା ପକ୍ଷରୁ ଶାନ୍ତି ଶୃଙ୍ଖଳା ପ୍ରତି ବିଶେଷ ଧ୍ୟାନ ଦିଆଯାଇଥିବା ବେଳେ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ମାତ୍ର ସାହି ଯାତ୍ରାରେ ଦିନକୁ ଦିନ ନୂତନତା ଦେଖାଦେଉଥିବା ବେଳେ ଅନେକ ପରମ୍ପରାକୁ ଲୋକେ ଭୁଲିଗଲେଣି ବୋଲି କିଛି ପୁରୁଖା ବ୍ୟକ୍ତି ମତ ପ୍ରକାଶ କରିଛନ୍ତି।
କାନ୍ତରେ ରଥସ୍ୟ ପାରେ ହେ ସର୍ବ ଯେତେଇ ତମେ।
ପୁରୀରୁ ପ୍ରୀତମ ଦାସଙ୍କ ରିପୋର୍ଟ, ଓଜି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଜି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।